କେମିତି ହେବେ ସିଲେକ୍ଟ NMMS ବା National Means cum Merit Scholarship Examination, ଯାହାକି ମାର୍ଚ୍ଚ 6 ତାରିଖରେ ହେବାକୁ ଯାଉଅଛି। ଠିକ୍ ସେହି ପ୍ରକାରେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି 2022 ପରୀକ୍ଷା ଶ୍ରେଣୀ ନବମ ଏବଂ ଶ୍ରେଣୀ ଷଷ୍ଠ ଏମାନଙ୍କର ଏକ୍ଜାମିନେସନ୍ 11/3/2022ରେ ହେବାକୁ ଯାଉଅଛି। ଏହାପରେ ଶ୍ରେଣୀ ନବମ ଏବଂ ଶ୍ରେଣୀ ଦଶମ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ ଟୁ ଏକ୍ଜାମିନେସନ୍, ଯାହାକି ଏପ୍ରିଲ ମାସର ଲାଷ୍ଟ ୱିକ୍ରେ ହେବାକୁ ଯାଉଅଛି। ଅବଶ୍ୟ କୌଣସି ନୋଟିଫିକେସନ୍, ନୂଆ କିଛି ନୋଟିଫିକେସନ୍ ଆସିନାହିଁ, କିନ୍ତୁ ପୁରୁଣା ନୋଟିଫିକେସନ୍କୁ ବେସ୍ କରି ଆମେ କହିପାରିବା ଯେ ଏପ୍ରିଲ ମାସ ଲାଷ୍ଟ ୱିକ୍ରେ ହେବାର ସମ୍ଭାବନା ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସର୍ବପ୍ରଥମେ ମୋର ସମସ୍ତ ଅଡ଼ିଏନ୍ସକୁ ଧନ୍ୟବାଦ ବା ବଡ଼ thank you ଗୋଟେ କହିବା ପାଇଁ ଚାହୁଁଛି। ଆଚ୍ଛା, thank you ମୁଁ କ'ଣ ପାଇଁ କହୁଛି? ଏଥିପାଇଁ କହୁଛି ଯେ ଲାଷ୍ଟ 6 ମନ୍ଥ ହେଲା ଯେଉଁ ଆମର ସାର୍ପ ଲର୍ଣ୍ଣର ଏଜୁକେସନ୍ ଚ୍ୟାନେଲ୍ ଯେଉଁ ତିଆରି ହେଇଛି ନୂଆରେ, ଲାଷ୍ଟ 6 ମନ୍ଥରେ ଆପଣମାନେ ଏହି ସାର୍ପ ଲର୍ଣ୍ଣର ଏଜୁକେସନ୍ ଚ୍ୟାନେଲକୁ ଯେଉଁ ପ୍ରକାର ଭଲ ପାଇବା ଦେଖେଇଛନ୍ତି, ଯେଉଁ ପ୍ରକାର ଆଗ୍ରହ ଦେଖେଇଛନ୍ତି, ଆଉ ଲାଷ୍ଟ 6 ମନ୍ଥରେ ଆମ ଚ୍ୟାନେଲ୍ ସାରା ଓଡ଼ିଶାରେ ଯେଉଁ ପ୍ରକାର ଗ୍ରୋଥ୍ ହେଇପାରିଛି, I think ଅନ୍ୟ କୌଣସି ଚ୍ୟାନେଲ୍ ହେଇଥିବ। ତ ସେଥିପାଇଁ ମୋର ସମସ୍ତ ଅଡ଼ିଏନ୍ସମାନଙ୍କୁ, ମୋର ସମସ୍ତ ଷ୍ଟୁଡେଣ୍ଟସମାନଙ୍କୁ, ଏହା ସହିତ ସମସ୍ତ ଅଭିଭାବକମାନଙ୍କୁ ବହୁତ ବଡ଼ thank you ମୁଁ କହୁଛି। ଆଜି ପର୍ଯ୍ୟନ୍ତ ଆମର ସାର୍ପ ଲର୍ଣ୍ଣର ଏଜୁକେସନ୍ ଚ୍ୟାନେଲ୍ ଯେଉଁ ବି କିଛି ସଫଳତା ହାସଲ କରିପାରିଛି, ତାହା କେବଳ ଆପଣମାନଙ୍କ ଯୋଗୁଁ ହୋଇପାରିଛି। ସେଥିପାଇଁ ମୁଁ ଏଗେନ୍ ଏଗେନ୍ thank you ଜଣାଉଛି। ତ ଆପଣମାନଙ୍କର ସେଇ ଭଲ ପାଇବା ଯୋଗୁଁ ଆପଣମାନଙ୍କ ପାଇଁ ମୁଁ ଅନ୍ୟ ଏକ ଚ୍ୟାନେଲ୍ କ୍ରିଏଟ୍ କରିଛି, ଯାହାର ନାମ ହେଉଛି AKS learning, ଯାହାକି ଆପଣମାନେ ବହୁତ ଦିନ ହେଲା ଜାଣିଥିବେ। ଆଉ ଏହି ଲୋଗୋଟିକୁ ମନେ ରଖିବା ପାଇଁ ଅନୁରୋଧ। ଆଜିଠାରୁ ଆମେ ଯାହା ବି କିଛି ସାର୍ପ ଲର୍ଣ୍ଣରରେ ପଢ଼ୁଥିଲେ, ସେ ସବୁ ଜିନିଷ ଆମେ ସ୍ପେସିଆଲି ଆଉ ବହୁତ ବଢ଼ିଆ ଭାବରେ, ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂର ସହ, ବହୁତ ବେଷ୍ଟ ଭାବରେ ଆମେ AKS ଲର୍ଣ୍ଣିଂରେ ପଢ଼ିବାକୁ ଯାଉଛେ। ତେଣୁ ମୋର ଆଶା ଓ ଅନୁରୋଧ ଆଉ ବିଶ୍ୱାସ ମଧ୍ୟ ଯେ ସମସ୍ତେ ଯେଉଁ ପ୍ରକାର ଭଲ ପାଇବା ସାର୍ପ ଲର୍ଣ୍ଣର ଚ୍ୟାନେଲକୁ ଦେଇଥିଲେ, ନିହାତି ରୂପେ ଏହି AKS learning, ଯାହାକି ଆମମାନଙ୍କର ନୂଆ ଏଜୁକେସନାଲ୍ ପ୍ଲାଟଫର୍ମ ଅଟେ, ତାକୁ ମଧ୍ୟ ଆପଣମାନେ ସେଇ ଭଲ ପାଇବା ଦେବେ। ତ ଆମର ଏହି AKS learning ଚ୍ୟାନେଲରେ ପ୍ରତିଦିନ ସନ୍ଧ୍ୟା ସମୟରେ ଶ୍ରେଣୀ ଅଷ୍ଟମ ପିଲାମାନଙ୍କର NMMS ବୃତ୍ତି ପରୀକ୍ଷା ଏବଂ ଶ୍ରେଣୀ ନବମ ଏବଂ ଶ୍ରେଣୀ ଷଷ୍ଠ ପିଲାମାନଙ୍କର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପାଇଁ ପ୍ରିପାରେସନ୍ ହେବ, ରେଗୁଲାର କ୍ଲାସେସ୍ ହେବ। କ୍ଲାସେସ୍ ଗୁଡ଼ିକ ପିଲାମାନେ ବହୁତ ବଢ଼ିଆ ହେବ, ଏକଦମ ବେଷ୍ଟ ଅଣ୍ଡରଷ୍ଟାଣ୍ଡିଂ ସହ ହେବ। ତ ସମସ୍ତେ ନିହାତି ରୂପେ ଏହି କ୍ଲାସେସ୍ ଗୁଡ଼ିକରେ ଜଏନ୍ କରିବା ପାଇଁ ଏହି AKS ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ନିହାତି ରୂପେ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ। ଏହା ସହିତ ଅଲ୍ ନୋଟିଫିକେସନ୍କୁ ମଧ୍ୟ ସୁନିଶ୍ଚିତ ରୂପେ କ୍ଲିକ୍ କରିବେ। ଏହି AKS learning ଚ୍ୟାନେଲର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଯାଇକି ନିହାତି ରୂପେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, କିମ୍ବା ଆମର ସାର୍ପ ଲର୍ଣ୍ଣିଂ ଚ୍ୟାନେଲର ହୋମ୍ ପେଜ୍ରେ ହିଁ ଏହି ଚ୍ୟାନେଲର ଅପସନ୍ ଅଛି, ଆପଣ ସେଠାରେ ମଧ୍ୟ କ୍ଲିକ୍ କରିକିରି ଯାଇପାରିବେ। ଓକେ, ଏହାପରେ ହେଲା ଶ୍ରେଣୀ ନବମ ଏବଂ ଦଶମ ପିଲାମାନଙ୍କ ଯେଉଁ ସମେଟିଭ୍ ଆସେସମେଣ୍ଟ ଏକ୍ଜାମିନେସନ୍, ଏହି ଏକ୍ଜାମିନେସନ୍ ମଧ୍ୟ ନିହାତି ରୂପେ କଣ୍ଡକ୍ଟ କରାଯିବ AKS learning ଚ୍ୟାନେଲରେ। ତ ସମସ୍ତେ ନିହାତି ରୂପେ ଏହି ଚ୍ୟାନେଲକୁ ଭିଜିଟ୍ କରି ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଯେତେବେଳେ କିଛି କ୍ଲାସ୍ ଅପଡ଼େଟ୍ ହେବ, କିଛି କ୍ଲାସ୍ ଆସିବ, ନିହାତି ରୂପେ ତା'ର ପ୍ରଥମ ଅପଡ଼େଟ୍ ଆପଣମାନେ ହିଁ ପାଇପାରିବେ। ଓକେ, ତ ଏହି ସୂଚନାଟି ନିହାତି ରୂପେ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ଜଣାଇବା ନିମନ୍ତେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଏହାର ଲିଙ୍କକୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଅଧିକ ଯୋଡ଼ି ହୋଇପାରିବେ। କାହିଁକିନା ଯେତେ ଅଧିକ ପିଲା ଯୋଡ଼ି ହେବେ, ସମସ୍ତଙ୍କୁ ପାଠ ପଢ଼ିବାକୁ ସେତେ ଅଧିକା ମଜା ଲାଗିବ। ଓକେ, ତ ମୋତେ ବି ଭଲ ଲାଗିବ, କମ୍ଫର୍ଟେବୁଲ୍ ଲାଗିବ ପଢ଼ିବା ପାଇଁ ଏବଂ ଆପଣମାନଙ୍କୁ ମଧ୍ୟ ବହୁତ ବଢ଼ିଆ ଫିଲ୍ ହେବ। କାହିଁକିନା ଯେତେ ଅଧିକ ହେବେ, ସେତେ ଅଧିକ କମ୍ପିଟିସନ୍ ଆସିବ, ଆଉ ଯେତେ ଅଧିକ କମ୍ପିଟିସନ୍ ହେବ, ସେତେ ଅଧିକ ନିଜକୁ ପ୍ରିପେୟାର କରିବା ପାଇଁ ଇଚ୍ଛା ଜାଗ୍ରତ ହେବ। ବର୍ତ୍ତମାନ ରହିଲା ପ୍ରଶ୍ନ, ଆମେ କିପରି ସିଲେକ୍ଟ ହେବା ଏହି ମେଧାବୃତ୍ତି ପରୀକ୍ଷାରେ? ସେ ମେଧାବୃତ୍ତି ହେଉ କିମ୍ବା ଏକାଡେମିକ୍ ଏକ୍ଜାମ୍ ରୂପକ ଯେଉଁ ସମେଟିଭ୍ ଆସେସମେଣ୍ଟ ଏକ୍ଜାମିନେସନ୍ ଅଛି, ତାକୁ ଆମେ କିପରି ମାନେ ଅତି ସହଜରେ ସିଲେକ୍ସନ୍ ଆମେ ସେଥିରେ ପାଇପାରିବା ବା ଭଲ ସ୍କୋର କରିପାରିବା? ତ ପ୍ରଥମ ପଦ୍ଧତି ହେଉଛି, ଆମେ ଯେଉଁ ବି କିଛି ଏକ୍ଜାମିନେସନ୍ ଦେବାକୁ ଯାଉଛେ, ତାର ସର୍ବପ୍ରଥମ ହେଲା ପ୍ରିପାରେସନ୍ କରିବା ପୂର୍ବରୁ ତାର ଆମେ ସିଲାବସ୍ ଜାଣିବା ନିହାତି ଆବଶ୍ୟକ। ଯେତେବେଳେ ଗୋଟେ ଡଙ୍ଗା ନଦୀ ହେଉ କିମ୍ବା ସମୁଦ୍ରରେ ଯଦି ଯାଉଥିବ, ଯଦି ସେ ତାର ଦିଗ ଯଦି ନ ଜାଣିଥିବ, ତେବେ ସିଏ କେବେ ମଧ୍ୟ ଉପକୂଳରେ ବା କୂଳବର୍ତ୍ତୀ ଅଞ୍ଚଳକୁ ପହଞ୍ଚି ପାରିବ ନାହିଁ। ଠିକ୍ ସେଇ ପ୍ରକାର ଆମକୁ ଯଦି କୌଣସି ଏକ୍ଜାମିନେସନ୍ ଯଦି କ୍ରାକ୍ କରିବାର ଅଛି, ସେଥିରେ ଯଦି ଆମକୁ ସିଲେକ୍ସନ୍ ହେବାର ଅଛି 100%, ତେବେ ଆମକୁ ସୁନିଶ୍ଚିତ ରୂପେ ନିଜର ପ୍ରିପାରେସନ୍ ଷ୍ଟାର୍ଟ କରିବା ପୂର୍ବରୁ ଆଗ ସିଲାବସ୍ କ'ଣ ଅଛି ତାହା ଜାଣିବା ନିହାତି ଆବଶ୍ୟକ।
ବୁଝିପାରୁଛ? ଗୋଟେ ମୁଁ କାହାଣୀ କହୁଛି। ଦୁଇ ଜଣ ୱାର୍କର ଅଛନ୍ତି, ୱାର୍କର ଏ ଏବଂ ୱାର୍କର ବି। ଏ ବି ନାମକ ଦୁଇଟି ୱାର୍କର ଅଛନ୍ତି। ଏ ଉଭୟଙ୍କୁ ଦୁଇଟି କୁରାଡ଼ି ଦିଆଗଲା। ମୁଁ ଭାବୁଛି ଆପଣମାନେ ନିହାତି ଭାବେ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ନିହାତି ଭାବେ ଭଲସେ ଶୁଣନ୍ତୁ, ଆଉ ଯେଉଁମାନେ ଜାଣିଛନ୍ତି ସେମାନେ ବି ନିହାତି ଶୁଣନ୍ତୁ ବୋଲି ମୋର ଅନୁରୋଧ। ତ ଯେଉଁ ଦୁଇଟି ୱାର୍କର ଅଛନ୍ତି, ସେମାନଙ୍କୁ ଦୁଇଟି କୁରାଡ଼ି ଦିଆଗଲା। ଏ ନାମକ ଯେଉଁ ବ୍ୟକ୍ତି ଜଣକ ଥିଲା, ସେ ବହୁତ ଦେଖିବାକୁ ହେଲ୍ଦି ଥିଲା, ବହୁତ ମୋଟା ଟୋଟା ଥିଲା, କିନ୍ତୁ ବି ନାମକ ବ୍ୟକ୍ତିଟା ବହୁତ ଦୁବଲା ପତଲା ଥିଲା। ତ ଏ ନାମକ ବ୍ୟକ୍ତିଟା ନିଜର ବଳକୁ ଦେଖେଇବା ପାଇଁ ସେ ସମସ୍ତ ବଳକୁ ପ୍ରହାର ମାନେ ବ୍ୟବହାର କରି ଗଛକୁ କାଟିବା ପାଇଁ ସେ ଲାଗି ପଡ଼ିଲା। ବି ମଧ୍ୟ ସେ ପ୍ରକାର ତାର ଯେଉଁ ବି କିଛି ଏନର୍ଜି ଅଛି, ସେ ଲଗେଇକି ସେ ଗଛ କାଟିଛି। ପୁରା ତାକୁ ଏ ଦୁଇ ଜଣ ଯାକୁ ପୁରା ଗୋଟେ ଦିନ ସମୟ ଦିଆଗଲା ଗଛ କାଟିବା ପାଇଁ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ କାଟିଛନ୍ତି। ସମାନ ସମୟରେ କାଟିବା ଆରମ୍ଭ କରିଛନ୍ତି ଆଉ ସମାନ ସମୟରେ କାଟିବା ବନ୍ଦ ବି କରିଛନ୍ତି। କିନ୍ତୁ ସନ୍ଧ୍ୟା ସମୟକୁ ଆସିଲେ, ଆସିକି ଦେଖିଲା ବେଳକୁ ସମସ୍ତେ ଯାହା ଦୃଶ୍ୟ ଦେଖିଲେ, ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଦୃଶ୍ୟ କ'ଣ ଥିଲା ନା, ବି ନାମକ ବ୍ୟକ୍ତି ଯିଏକି ଦେଖିବାକୁ ଟିକେ ଦୁବଲା ପତଲା ଥିଲା, ଏହି ବ୍ୟକ୍ତି ଜଣଙ୍କ ଅଧିକ ଗଛ କାଟିଥିଲା। କାହା ତୁଳନାରେ ନା ଏ ନାମକ ବ୍ୟକ୍ତି ତୁଳନାରେ। ତ ବଡ଼ ଆଶ୍ଚର୍ଯ୍ୟ କଥା, ଏ ନାମକ ବ୍ୟକ୍ତି ତାହେଲେ ଏତେ ବଳଶାଳୀ ଥାଇକିରି ସେ ଏତିକି ଅଧିକା କମ୍ ପାଇଁ କାଟି ପାରିଲାନି, ବି ନାମକ ବ୍ୟକ୍ତି ଦୁର୍ବଳ ପତଲା ଥାଇକିରି ମଧ୍ୟ କେମିତି କାଟିଦେଲା? ଏହାର ରିଜନ୍ ହେଉଛି ଯେ ବି ନାମକ ଯେଉଁ ବ୍ୟକ୍ତି ଥିଲା, ସିଏ ଗୋଟେ 15-20 ମିନିଟ୍ ଗଛ କାଟିଲା ପରେ ଆଉ ଥରେ ସେ କୁରାଡ଼ିର ଧାରକୁ ସିଏ ଅତ୍ୟଧିକ ଧାର କରିବାର, କୌଣସି ପଥରରେ ଘଷି ଘଷିକି ତାକୁ ଆହୁରି ଗୋଜିଆ କରିବାର, ପୁରା ମୁନିଆ କରିବାର, ଯାହାଦ୍ୱାରା ସେ ଯେତେବେଳେ ପ୍ରହାର ଗୋଟେ କରିବାର, ସେ ପ୍ରହାର ବି ନାମକ ବ୍ୟକ୍ତିର ଗୋଟେ ପ୍ରହାର ଏ ନାମକ ବ୍ୟକ୍ତିର 10 ପ୍ରହାର ସହିତ ସମାନ ଥିଲା। ଯଦିଓ ବି ନାମକ ବ୍ୟକ୍ତିର ବଳ କମ୍ ଲଗାଉଥିଲା, କିନ୍ତୁ ଯେହେତୁ ଗୋଜିଆ ଥିଲା, ତାହା ଅତ୍ୟଧିକ ପ୍ରଭାବିତ ହେଉଥିଲା। କିନ୍ତୁ ଏ ନାମକ ବ୍ୟକ୍ତିଟା ସେ ପ୍ରକାର କିଛି କରୁନଥିଲା, ସେ କେବଳ ବଳ ଲଗେଇକିରି କାମ କରୁଥିଲା। ତୁମେମାନେ ସାଇନ୍ସରେ ପଢ଼ିଥିବ, pressure equal to force by area, ଚାପ ଇକ୍ୱାଲ୍ ଟୁ ବଳ ବାଇ କ୍ଷେତ୍ରଫଳ। ଯଦି କ୍ଷେତ୍ରଫଳ ସାନ ରହିବ, ତେବେ ପ୍ରେସରଟା ଅଧିକ ପଡ଼ିବ। ବୁଝିପାରୁଛ? ତ ବି ନାମକ ଯେଉଁ ବ୍ୟକ୍ତିଟା, ସେ ଏହି ଫର୍ମୁଲାକୁ ବ୍ୟବହାର କଲା। ଯଦିଓ ସେ ପାଠ ପଢ଼ିନି, କିନ୍ତୁ ସେ ଏହି ଫର୍ମୁଲାଟାକୁ ବ୍ୟବହାର କରିଛି। ଏରିଆକୁ ସେ କମେଇଛି ଆଉ ଯାହାଦ୍ୱାରା ପ୍ରେସର ଅଧିକ ହେଇଛି ଆଉ ଅତ୍ୟଧିକ କାମ କରିପାରିଛି। ଠିକ୍ ସେଇ ପ୍ରକାରେ ଆମକୁ ଯଦି ଯେକୌଣସି ଏକ୍ଜାମିନେସନ୍ ଯଦି କ୍ରାକ୍ କରିବାର ଅଛି, ତେବେ ଆମକୁ ଆମ ନିଜର ପ୍ରିପାରେସନ୍ ଆରମ୍ଭ କରିବା ପୂର୍ବରୁ ଆଗ ଆମେ ଜାଣିବା ଦରକାର ଯେ ତାର ସିଲାବସ୍ କ'ଣ ଅଛି। ଓକେ, ତ ସିଲାବସ୍ ହେଉଛି ସେହି ବି ନାମକ ବ୍ୟକ୍ତି ବ୍ୟବହାର କରିଥିବା ଯେଉଁ କୁରାଡ଼ିର ଧାର। ତ ଆମକୁ ସର୍ବପ୍ରଥମେ ସିଲାବସ୍ କ'ଣ ଅଛି ତାହା ଜାଣିବା ଦରକାର। ଯଦି ମୁଁ NMMS ବୃତ୍ତି ପରୀକ୍ଷା କଥା କହିବି, ତାର ସିଲାବସ୍ ଯଦି କଥା ମୁଁ କହିବି, ତେବେ ମନେ ରଖ, ଏହି NMMS ଏକ୍ଜାମିନେସନ୍ରେ ଦୁଇଟି ପେପର ଆସୁଛି। ଗୋଟେ ହେଉଛି ସେଟ୍ ପେପର ଆଉ ଗୋଟେ ହେଉଛି ମେଟ୍ ପେପର। ଉଭୟ ପେପରରେ 90 90 ଲେଖାଏଁ 180ଟି ପ୍ରଶ୍ନ ଆସିବ। ଯେଉଁମାନଙ୍କୁ କ୍ରାକ୍ କରିବାର ଅଛି ଏହି NMMSକୁ, ତ ନିହାତି ରୂପେ ସେମାନଙ୍କୁ 60 60, ସେଟ୍ରେ 60 ଆଉ ମେଟ୍ରେ 60, ତ 60 60 120 ନିହାତି ଆଣିବାକୁ ହିଁ ପଡ଼ିବ। ବୁଝିପାରୁଛ? ମୁଁ ଇଣ୍ଡିଭିଜୁଆଲ ରୂପେ ସେଟ୍ର କ'ଣ ସିଲାବସ୍, ମେଟ୍ର କ'ଣ ସିଲାବସ୍ ମୁଁ କହିବି ନାହିଁ, କାହିଁକିନା ଯେଉଁମାନେ ପ୍ରିପାରେସନ୍ ହେଉଛ, ମୁଁ ଆଶା କରୁଛି ନିହାତି ରୂପେ ତୁମେ ତ ଜାଣିପାରିଥିବ। ଆଉ ଯେଉଁମାନେ ଜାଣିନ, ଜାଣିବା ପାଇଁ ଟ୍ରାଏ କର। ମୁଁ କେବଳ ସର୍ଟଲି କହୁଛି। ଏହି NMMSର ଯେଉଁ ସେଟ୍ ପେପର ଅଛି ପିଲାମାନେ, ସେଥିରେ ତିନିଟା ସେକ୍ସନ୍ ଅଛି। ଗୋଟେ ହେଉଛି ସାଇନ୍ସ ସେକ୍ସନ୍, ମ୍ୟାଥ୍ ସେକ୍ସନ୍ ଏବଂ ସୋସିଆଲ ସାଇନ୍ସ। ସାଇନ୍ସରେ ଆସିବ 35ଟା ପ୍ରଶ୍ନ, ମ୍ୟାଥ୍ରେ ଆସିବ 20ଟା ପ୍ରଶ୍ନ ଏବଂ ସୋସିଆଲ ସାଇନ୍ସରେ ଆସିବ 35ଟା ପ୍ରଶ୍ନ। ଏ ପ୍ରକାର 90ଟା ଆସିବ। ବୁଝିପାରୁଛ? ଏଇ ଯେଉଁ 90ଟା ପ୍ରଶ୍ନ ଆସିବ ପିଲାମାନେ, ଏଇଟା ଏକା ତୁମକୁ ବଡ଼ ହଇରାଣ କରାଇବ, କାହିଁକିନା ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିବ, କ୍ଲାସ୍ ସେଭେନ୍ଥ ଏବଂ କ୍ଲାସ୍ ଏଇଥ୍ ଏଇ ଦୁଇଟି ଶ୍ରେଣୀରୁ ଏହିସବୁ ଚାପ୍ଟର ଗୁଡ଼ିକ ଆସିବ। ବୁଝିପାରୁଛ? ତ ତୁମକୁ କ'ଣ କରିବାକୁ ପଡ଼ିବ? କ୍ଲାସ୍ ସେଭେନ୍ଥ ଆଉ ଏଇଥର ଯେଉଁ ବି କିଛି ବିଜ୍ଞାନ ବହି ଅଛି, ଗଣିତ ବହି ଅଛି ଆଉ ସାମାଜିକ ବିଜ୍ଞାନ, ଯେଉଁଥିରେ ଇତିହାସ ଭୂଗୋଳ ଯାଉଛି, ଏ ସବୁ ଯାକ ବହିକୁ ତୁମକୁ ପ୍ରପରଲି ପଢ଼ିବାକୁ ପଡ଼ିବ। ଓକେ, ଏବଂ ଯେଉଁ ଆମର ମେଟ୍ ରହିଲା, ମେଣ୍ଟାଲ ଏବିଲିଟି ଟେଷ୍ଟ, ଏଇ ମେଣ୍ଟାଲ ଏବିଲିଟି ଟେଷ୍ଟକୁ ମାନସିକ ଦକ୍ଷତା ବୋଲି କୁହାଯାଏ। ତୁମମାନେ ନିହାତି ରୂପେ ଶ୍ରେଣୀ ପଞ୍ଚମରେ ଯେଉଁ ବୃତ୍ତି ପରୀକ୍ଷା ହେଉ କିମ୍ବା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ହେଉ କିମ୍ବା ଆମର ଆଉ କ'ଣ ଏକ୍ଜାମିନେସନ୍ ରହୁଛି, କେନ୍ଦ୍ରୀୟ ବିଦ୍ୟାଳୟ ବା ନବୋଦୟ ବିଦ୍ୟାଳୟ ଯାହାକୁ ଆମେ କହୁଛେ, ତ ସେଇ ଏକ୍ଜାମିନେସନ୍ ବେଳକୁ ତୁମେ ବହୁତ ଗୁଡ଼ିଏ ମେଟ୍ର ପ୍ରିପାରେସନ୍ କରୁଛ, ସେଇ ଜିନିଷ ଏକା ଆସିବ, କିଛି ଏତେ ହାର୍ଡ଼ ଆସିବ ନାହିଁ। ଓକେ, ତୁମକୁ ଯଦି ମେଟ୍ କିମ୍ବା ସେଟ୍ ଯଦି ପ୍ରିପେୟାର କରିବାର ଅଛି, ତ ଆମର ସାର୍ପ ଲର୍ଣ୍ଣର ଚ୍ୟାନେଲରେ ଗୋଟେ ପ୍ଲେଲିଷ୍ଟ ଅଛି NMMS ଅଷ୍ଟମ ଶ୍ରେଣୀ ବୋଲି, ତୁମେ ଯାଇକି ସେଠାରେ ଚେକ୍ଆଉଟ୍ କରିପାରିବ ଉଭୟ ସେଟ୍ ଆଉ ମେଟ୍। ଆଉ ଯେଉଁମାନେ ଲାଇଭ୍ କ୍ଲାସ୍ ଜଏନ୍ କରିବା ପାଇଁ ଚାହୁଁଛ, ତ ନିହାତି ରୂପେ ଏହି AKS ଲର୍ଣ୍ଣିଂରେ ଜଏନ୍ ହେଇଯାଅ। ଓକେ, ଜଏନିଂ ପିଲାମାନେ ଏକଦମ ଫ୍ରି ଅଛି, କ୍ଲାସେସ୍ ମଧ୍ୟ ଏକଦମ ଫ୍ରି, କୌଣସି ଫିଜ୍ ନାହିଁ। ବୁଝିପାରୁଛ? ଏକଦମ ଷ୍ଟାଣ୍ଡାର୍ଡ଼ କ୍ଲାସ୍ ତୁମକୁ ଏହି AKS learning ପ୍ଲାଟଫର୍ମରେ ଦିଆଯିବ। ତେଣୁ ସମସ୍ତେ ଏହି AKS learning ପ୍ଲାଟଫର୍ମକୁ ଭିଜିଟ୍ କରି ତାକୁ ସବସ୍କ୍ରାଇବ୍ କରି ରଖିଥ। ଓକେ, ଖାଲି ସବସ୍କ୍ରାଇବ୍ କରିବନି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦେବ। ଓକେ, ତ ପ୍ରଥମ ହେଲା ସିଲାବସ୍। ଯଦି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି କଥା ଯଦି କହିବି, ସେ ଉଭୟ ନବମ ହୁଅନ୍ତୁ କିମ୍ବା ଷଷ୍ଠ ହୁଅନ୍ତୁ, ସେମାନେ କିପରି ପ୍ରିପେୟାର କରିବେ ନା ପିଲାମାନେ, ଏହାର ମଧ୍ୟ ତୁମକୁ ତ ସିଲାବସ୍ ଦେଖିବାକୁ ପଡ଼ିବ। ଯଦି ସିଲାବସ୍ ଦେଖିବ, ତେବେ ଜାଣିବାକୁ ପାଇବ ଯେ ସେଠି ନବମ ପିଲାମାନଙ୍କ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିବ, କ୍ଲାସ୍ ଏଇଥ୍, ନାଇନ୍ଥ ଆଉ ବେଳେବେଳେ ଟେନ୍ଥ ଏ ଲେଭେଲର କ୍ୱେଶ୍ଚିନ୍ ଆସେ। ଆଉ ଶ୍ରେଣୀ ଷଷ୍ଠ ପିଲାମାନଙ୍କର class fifth, class sixth, class seventh ଏ ଟାଇପ୍ର ମଧ୍ୟ କିଛି ପ୍ରଶ୍ନ ଆସେ। କିନ୍ତୁ ତୁମକୁ ଏତେ ବି ପରିଶ୍ରମ କରିବା ଦରକାର ନାହିଁ। ଏଇ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ଯେଉଁ ପରୀକ୍ଷା ହୋଇଛି, ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଅଛି, ପୂର୍ବ ବର୍ଷ ଯେଉଁ କ୍ୱେଶ୍ଚିନ୍ ଅଛି ପିଲାମାନେ, ଗୋଟେ 4 ବର୍ଷରୁ 5 ବର୍ଷ ଯଦି କ୍ୱେଶ୍ଚିନ୍କୁ ତୁମେ ଆନାଲାଇଜ୍ କରିବ, ପୁରା ପ୍ରାକ୍ଟିସ୍ କରିଦେବ, ତେବେ ତୁମକୁ ଅନ୍ୟ କୌଣସି ଜିନିଷ ଉପରେ ନିର୍ଭର କରିବାର ଆବଶ୍ୟକତା ପଡ଼ିବ ନାହିଁ। ଓକେ, ତ ସେଥି ନିମନ୍ତେ ଆମେ ସୁନିଶ୍ଚିତ ରୂପେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ, ଉଭୟ NMMS ହେଉ କିମ୍ବା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ହୋଇ। ଯଦି ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବା ପୂର୍ବ ବର୍ଷର ଯଦି ପ୍ରଶ୍ନପତ୍ର ଗୁଡ଼ିକୁ ଯଦି ଆମେ ଆନାଲାଇଜ୍ କରିବା 4-5 ବର୍ଷର ପ୍ରଶ୍ନପତ୍ରକୁ, ତେବେ ଆମେ ପୁରା 100% କନଫର୍ମ ହୋଇପାରିବା ଯେ କେଉଁ ପ୍ରକାର ପ୍ରଶ୍ନ ଆସୁଛି ଆଉ ତାକୁ ଧରିକି ଆମର ପ୍ରିପାରେସନ୍ ସେଟ୍ କରିବା। ଓକେ, ଦେନ୍ ଆସିଲା ପିଲାମାନେ NMMS 2022। ଏହି AKS learning ପ୍ଲାଟଫର୍ମରେ ପ୍ରତିଦିନ ସନ୍ଧ୍ୟା 7:30 PMରେ ଲାଇଭ୍ କ୍ଲାସେସ୍ ହେବ NMMSର। ତେଣୁ ସମସ୍ତେ ଏହି 7:30 ସମୟରେ ଜଏନ୍ ହେବା ପାଇଁ ଅନୁରୋଧ। ଓକେ, ଏହାପରେ ଯେଉଁ ଆମର ରହିଲା ଶ୍ରେଣୀ ଷଷ୍ଠ ଆଉ ଶ୍ରେଣୀ ନବମ ପିଲାମାନଙ୍କର ଯେଉଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ବା PMST 2022, ତ ଶ୍ରେଣୀ ନବମ ପିଲାମାନଙ୍କ ସନ୍ଧ୍ୟା 6ଟା PMରେ ରେଗୁଲାର କ୍ଲାସେସ୍ ହେବ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି। ଏବଂ ଶ୍ରେଣୀ ଯେଉଁ ଷଷ୍ଠ ପିଲାମାନଙ୍କର ରହିଲା, ସେଇଟା I think ଭାବୁଛି 7ଟା ବେଳେ ରଖିବି ବୋଲି। ତ ଯେଉଁମାନେ ଯଦି କିଛି ଟାଇମ୍ ଚେଞ୍ଜ କରିବା ପାଇଁ ଚାହୁଁଛ, ତ ନିହାତି ରୂପେ କମେଣ୍ଟ ସେକ୍ସନରେ କମେଣ୍ଟ କର ଯେ ତୁମେ କେଉଁ ଏକ୍ଜାମିନେସନ୍ ଦେବା ପାଇଁ ଚାହୁଁଛ, ଯାଉଛ, ଆଉ କେତେ ସନ୍ଧ୍ୟା ସମୟରେ କେତେବେଳେ ରଖିଲେ ତୁମେ ବିଶେଷ ଉପକୃତ ହୋଇପାରିବ। ତ ନିହାତି ରୂପେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବୁଝିପାରିଲ? ଏହା ସହିତ ଶ୍ରେଣୀ ନବମ ଏବଂ ଦଶମ ପିଲାମାନଙ୍କର ଯେଉଁ ସମେଟିଭ୍ ଆସେସମେଣ୍ଟ ଟୁ ଏକ୍ଜାମିନେସନ୍ ପିଲାମାନେ, ତାହା ମଧ୍ୟ ହେବ, କିଛି ଅସୁବିଧା ନାହିଁ, ରେଗୁଲାରଲି କ୍ଲାସେସ୍ ହେବ। ଆଉ ତୁମେ ଜାଣିଥିବ ଯେ ଏହାର ସିଲାବସ୍ କ'ଣ ଅଟେ, ଆଉ ତୁମ ପାଖରେ ମଧ୍ୟ ସିଲାବସ୍ ତ ପହଞ୍ଚି ଯାଇଛି। ଯଦି ପହଞ୍ଚିନି ତୁମ ପାଖରେ, ତେବେ ନିହାତି ରୂପେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଥିରେ ଜଏନ୍ ହେଇଯାଅ, ମୁଁ ସେଠାରେ ପ୍ରୋଭାଇଡ଼ କରିଦେବି। ତ ପ୍ରଥମେ ନିଜର ପ୍ରିପାରେସନ୍ ଆରମ୍ଭ କରିବା ପୂର୍ବରୁ ଆଗ ସିଲାବସ୍ ଜାଣ। ସିଲାବସ୍ ଜାଣିଲେ ହିଁ ନିଜର ପ୍ରିପାରେସନ୍ ତୁମେ ବେଷ୍ଟ କରିପାରିବ ଆଉ ସେଥିରେ ଭଲ ସ୍କୋର ବି କରିପାରିବ। ବୁଝିପାରୁଛ? ତ ଆଶା କରୁଛି ପିଲାମାନେ, ଭିଡ଼ିଓଟି ନିହାତି ରୂପେ ତୁମକୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଯେଉଁମାନେ ଏ ପର୍ଯ୍ୟନ୍ତ ଆମ ସାର୍ପ ଲର୍ଣ୍ଣର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ଭାବେ ସବସ୍କ୍ରାଇବ୍ ମଧ୍ୟ କରିଦେବ। ମନେ ରଖ, ଆଗାମୀ କିଛି ଦିନ ପାଇଁ AKS ଲର୍ଣ୍ଣିଂରେ କ୍ଲାସେସ୍ ହେବ, କିନ୍ତୁ ଏହାର ଅର୍ଥ ନାହିଁ ଯେ ସାର୍ପ ଲର୍ଣ୍ଣର ଚ୍ୟାନେଲରେ କ୍ଲାସେସ୍ ହେବନି। ସାର୍ପ ଲର୍ଣ୍ଣର ଚ୍ୟାନେଲରେ ମଧ୍ୟ କ୍ଲାସେସ୍ ସୁନିଶ୍ଚିତ ହେବ, କିନ୍ତୁ କିଛି ଦିନ ପାଇଁ ଆମେ ସବୁ ଜିନିଷ ପଢ଼ିବା AKS ଲର୍ଣ୍ଣିଂରେ, ତାପରେ ଆଉ ଥରେ ଆମେ ରିବ୍ୟାକ୍ କରିବା ସାର୍ପ ଲର୍ଣ୍ଣର ଚ୍ୟାନେଲକୁ। ଓକେ, କିମ୍ବା ଏଇ ଉଭୟ ଚ୍ୟାନେଲ ଏଟ୍ ଏ ଟାଇମ୍ ମଧ୍ୟ ଚାଲିବ। ବୁଝିପାରୁଛ? ତ ଅତି ଶୀଘ୍ର କିଛି ଗୋଟେ ବଡ଼ ଅପଡ଼େଟ୍ ଆସିବାକୁ ଯାଉଅଛି, ତେଣୁ ସମସ୍ତେ ନିହାତି ରୂପେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହୁତ, ସାର୍ପ ଲର୍ଣ୍ଣର ସହିତ, AKS learning ସହିତ ମଧ୍ୟ। ଓକେ ପିଲାମାନେ, ଧନ୍ୟବାଦ।